ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମ ମା ଶ୍ରୀ ଅରବିନ୍ଦ ଶରଣ ମମ। ଆଜି ମାଙ୍କର ଅପାର କରୁଣାରୁ ଡିଭାଇନ ଗ୍ରେସ୍ ପାଠଚକ୍ରରେ ଯୋଗ ଦେଇଥିବା ସବୁ ଅପା ଭାଇମାନଙ୍କୁ ସ୍ୱାଗତମ, ପ୍ରଣାମ, ନମସ୍କାର, ଶୁଭେଚ୍ଛା। ଏବଂ ଆଜି ପାଠଚକ୍ରର ପରିଚାଳନା ଦାୟିତ୍ୱରେ ଥିବା ଆସ୍ଥା ପ୍ରିୟମ୍ବଦାଙ୍କୁ ମୋର ଶୁଭେଚ୍ଛା ଏବଂ ମାଙ୍କର ଆଶୀର୍ବାଦ। ଆମେ ପଢୁଛେ, ଆଲୋଚନା କରୁଛେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, Book 1, Canto 4, The Secret Knowledge। ଆଜି ଆରମ୍ଭ କରିବା ପାର୍ଟ 10। ଗତ ଥରକ ଆମେ ପାର୍ଟ 9ଟି ସାରିଥିଲେ। ଏଇଠୁ ଆରମ୍ଭ କରୁଛେ page 59, line 481 onwards। 59 ପୃଷ୍ଠା, 459 ପୃଷ୍ଠାର 481 ଲାଇନର ଆଗକୁ ବଢିବା। ଆମେ ଗତ ଥରକ 16/2/2021ରେ ପାର୍ଟ 9ଟିକୁ ସମାପ୍ତ କରିଥିଲେ ମାଙ୍କର ଅପାର କରୁଣାରୁ ଏବଂ ଶେଷରେ ଆମେ ପଢିଥିଲେ ଏଇ ପଦଟିକୁ, "One who has shaped this world is ever its Lord. Our errors are his steps upon the way. He works through the fierce vicissitude of our lives. He works through the hard breath of battle and toil. He works through our sins and sorrows and our tears. His knowledge overrules our nescience." ସେ କିଏ? ଯିଏ ଜଗତକୁ ସୃଷ୍ଟି କରିଛନ୍ତି ସିଏ। ଏ ଜଗତ ଯିଏ ସୃଷ୍ଟି କରିଛନ୍ତି ସିଏ ତ ଏହାର ପ୍ରଭୁ। ତାଙ୍କ ପାଦ ତଳ ପାହାଚ ଅଟନ୍ତି ଆମ ଭୁଲ ଭ୍ରାନ୍ତି ସବୁ। Our errors are his steps upon the way. ଆମେ ଭୁଲ କଲେ ଗୋଟେ ଷ୍ଟେପ ଆଗକୁ ଯାଉଛୁ। କାହିଁକି ନା ଭୁଲ ନ କଲେ ଆମେ ଜାଣିବା କେମିତି ଠିକ ବାଟରେ ନା। ଆମ ଜୀବନର ଉତ୍ଥାନ ପତନ, ଭିସିସିଟ୍ୟୁଡ, ତାଙ୍କ କାର୍ଯ୍ୟ କରୁଥାନ୍ତି। ଆମେ ଉପରକୁ ଉଠିଲେ ତାଙ୍କ କାମ, ତଳକୁ ଗଲେ ମଧ୍ୟ ତାଙ୍କ କାମ। ସଂଘର୍ଷ ଓ ଶ୍ରମ ଦୀର୍ଘଶ୍ୱାସ ମଧ୍ୟରେ ସଦା ସିଏ ରହିଥାନ୍ତି। He works through the hard breath of battle and toil. ଆମ ପାପ, ଦୁଃଖ ଆଉ ଲୋତକାଶ୍ରୁ ମଧ୍ୟେ କର୍ମରତ ଥାନ୍ତି। ଆମ ନିଶ୍ଚେତନା ଅତିକ୍ରମି ଯାଇ ଜ୍ଞାନ କର୍ମ ଜ୍ଞାନ ବର୍ଷା କରୁଥାନ୍ତି। His knowledge overrules our nescience. ଏ ଜଗତକୁ ପ୍ରଭୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତା ଏବଂ ତାଙ୍କ ଦାୟିତ୍ୱ, ତାର ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଯାହାକୁ ସୃଷ୍ଟି କରି ତା ଦାୟିତ୍ୱ ନେବା ସ୍ୱାଭାବିକ, ସେ ନେଇଛନ୍ତି। ସୃଷ୍ଟି କରିସାରିଲା ପରେ ତାକୁ ଅଯତ୍ନ ଭାବରେ ଛାଡ଼ି ଦେଇନାହାନ୍ତି। Without caring what happens to it, one who has shaped this world was ever its Lord. Even our mistakes, ଆମ ଭୁଲ ଭ୍ରାନ୍ତି are part of his path. ଆମେ ଯାହା କରୁ, ଯଦି ଆମ ସହିତ ଘଟିଥିବା କୌଣସି ଘଟଣାକୁ ଆମେ ଅନ୍ୟ ସହିତ ସେୟାର କରିବା ପାଇଁ ଭାରି ଲାଳାୟିତ ହଉ, ଆମେ ସେୟାର କରିଦଉ। ଗୋଟେ ମେସେଜ ଆସିଲା, ତାକୁ ସେୟାର କରିଦେଲୁ ବନ୍ଧୁବାନ୍ଧବ। କାହିଁକି? କାରଣ କଣ? ତାର କାରଣ ହଉଛି ଆମ ଭିତରେ ଯୋଉ ଖୁସି, ଆନନ୍ଦ, ଦୁଃଖ ଯାହା ଆସୁ, ତାକୁ ଅନ୍ୟମାନଙ୍କୁ ବାଣ୍ଟିଦେବା। ବାଣ୍ଟିଲେ ଖୁସି ବଢେ, ଦୁଃଖ ବାଣ୍ଟିଲେ ଦୁଃଖ ଲାଘବ। ଏ ବ୍ୟବସ୍ଥା ପ୍ରଭୁ କରିଛନ୍ତି, କାରଣ ଏ ଜଗତର ମାଲିକ ହଉଛନ୍ତି ସିଏ। ସକଳ ପରିସ୍ଥିତିରେ ସମସ୍ତଙ୍କ ଭିତରେ ପ୍ରଭୁ କାମ କରୁଛନ୍ତି, ଇନକ୍ଲୁଡିଂ ଦ ଫାୟାର୍ସ ଭିସିଟ୍ୟୁଡ, ଭୟଙ୍କର ଉତ୍ଥାନ ପତନ, ଅପ୍ସ ଆଣ୍ଡ ଡାଉନ୍ସ ଭିତରେ। ସେଇ ପରିସ୍ଥିତି ଭିତରେ ପଡି ଯେଉଁ ଅପ୍ରତ୍ୟାଶିତ।
ଅପ୍ରତ୍ୟାଶିତ, ୱିଦାଉଟ୍ ନୋଟିସରେ ଯାହା ଚେଞ୍ଜ ଆସେ, ଯାହା ଭିସିସିଟ୍ୟୁଡ ଆସେ, ତାକୁ ମଧ୍ୟ ସେ ଦେଖୁଛନ୍ତି ଏବଂ ମ୍ୟାନେଜ କରୁଛନ୍ତି। He is working through all our struggle. ଆମେ ଯେତେ ଷ୍ଟ୍ରଗଲ କରୁଛୁ, ତା ଭିତରେ ବି ସେ କାମ କରୁଛନ୍ତି। The hard breath of battle and toil, ସଂଘର୍ଷ ଏବଂ ଶ୍ରମ, ତା ଭିତରେ ବି ସେ ଅଛନ୍ତି, ସବୁ ଯାକ ନାହାନ୍ତି। He is also working through our sins, our wrongdoings. ଯାହା ବା ଯେଉଁ କାର୍ଯ୍ୟ ଆମକୁ ଡିଭାଇନଙ୍କ ଠାରୁ ଅଲଗା କରିଦିଏ, ତା ଭିତରେ ବି ସେ ଅଛନ୍ତି। କାରଣ ଅଲଗା କାହିଁ କରିଛନ୍ତି ଆମକୁ? ଆମେ ଆହୁରି ମଜବୁତ ହବୁ, ଆମର ପ୍ରାର୍ଥନା ଆହୁରି ଷ୍ଟ୍ରଙ୍ଗ ହବ, ଆମର ଆସ୍ପିରେସନ ଆହୁରି ଫଳବତୀ ହବ। ସେଇଥିପାଇଁ ସେ ଦେଖୁଛନ୍ତି, ଆକୁ ଟିକେ ତଳକୁ ଖସେଇ ଦେଲେ ଆହୁରି ସେ ବଳବାନ ହେଇକି ଉପରକୁ। ସବୁ କାମ ତାଙ୍କର, ସେ କରୁଛନ୍ତି ଲୀଳାମୟ। ଯିଏ ଆମ ସରୋଜ ଆଣ୍ଡ ଆୱାର ଟିୟର୍ସ ଭିତରେ କାମ କରି ଚାଲିଛନ୍ତି। His knowledge overrules our nescience. ଆମ ଭିତରେ ଯୋଉ ଅଜ୍ଞାନତା ଅଛି, ଯୋଉ ଇନର୍ସିଆ ଅଛି, ଯୋଉ ନେସାଇନ୍ସ ବା ନିଶ୍ଚେତନା ଅଛି, ତାରି ଭିତରେ ସେ କାମ କରୁଛନ୍ତି। ଗୋଟେ ଲୋକ କଥା ଅଛି, "Man proposes, God disposes." କେତେବେଳେ ସେ ଆମ ପ୍ରପୋଜାଲକୁ ହଁ ଠିକ ଅଛି ବୋଲି କହିଦଉଥିବେ, ପୁଣି କେତେବେଳେ ନା, ନୋ କରିଦଉଥିବେ, କାଟି ଦଉଥିବେ। We are nescient, we do not know, but the Lord is overruling our nescience. ଏବଂ କହୁଛନ୍ତି ସୃଷ୍ଟିର ସବୁ କିଛି ସୁନ୍ଦର, ବେଷ୍ଟ, ସର୍ବୋତ୍କୃଷ୍ଟ। ମନେ ହୁଏ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଯୋଜନା ମୁହୁର୍ମୁହୁ ଚେଞ୍ଜ ହଉଛି। ପୃଥ୍ୱୀ କ୍ଷଣ କ୍ଷଣ ଜ୍ଞାନ। ବର୍ତ୍ତମାନ ଆମେ 59 ପେଜର 481 ଲାଇନକୁ ଆସିବା। କଣ କହୁଛନ୍ତି ପ୍ରଭୁ ଆମକୁ? Whatever the appearance we must bear. ଏଇ ଚାରିଟା ଲାଇନକି ଆମେ ଘୋଷି ଦବା। ଯାହା ହଉନା କାହିଁକି, ଆପାତ ଦୃଷ୍ଟିରେ ଯାହା ଆମର ସମସ୍ୟା ଦେଖା ହଉନା କାହିଁକି, ଆମେ ତାକୁ ବିୟର କରିବା, ସହିବା। Whatever our strong ills and present fate, ଆମର ବର୍ତ୍ତମାନର ଭାଗ୍ୟ ଯାହା ହଉ ବା ଆମର ଷ୍ଟ୍ରଙ୍ଗ ଇଲ୍, ଆମ ପାଇଁ କି ଯେତେ ଅମଙ୍ଗଳକର ଅବସ୍ଥାଟିଏ ସୃଷ୍ଟି ହେଇଥାଉ, ତାକୁ ମଧ୍ୟ ଆମେ ବିୟର କରିଯିବା। When nothing we can see but drift and bale, ଯେତେବେଳେ ଆମେ ଅନ୍ଧକାର ଭିତରେ ଥାଉ, କିଛି ଦେଖିପାରୁନାହିଁ, ଅନ୍ଧାରରେ ବାଡି ହାତ ବୁଲେଇ ବୁଲେଇ, ବାଡି ବୁଲେଇ ବୁଲେଇ ଚାଲୁଥାଉ, ପଡି ଯାଉଥାଉ, ପୁଣି ଉଠୁଥାଉ। ଡ୍ରିଫ୍ଟ ଆଣ୍ଡ ବେଲ୍, ବେଲ୍ ଅର୍ଥ ହଉଛି ମିସଫର୍ଚୁନ, ଗଣ୍ଠିଲି ବୋହିକିରି ଚାଲୁଥାଉ। ସେତେବେଳେ ଦୁର୍ଭାଗ୍ୟକୁ ଆମେ ଯେତେବେଳେ ମୁଣ୍ଡେଇକି ଯାଉଥାଉ, ସେତେବେଳେ ଆମେ ତାକୁ ବିୟର କରିବା। ପ୍ରଭୁ ଆମକୁ ଦେଇଛନ୍ତି। ସେତିକି ବେଳେ ଯଦି ଆମେ ୟାକୁ ବିୟର କରିକିରି ଚାଲୁ, a mighty guidance lead us still through all. ଏଇ ସମସ୍ତେ ଅବ୍ୟବସ୍ଥା ଥିଲେ ମଧ୍ୟ ତାରି ଭିତରେ ଏକ ଶକ୍ତିଶାଳୀ ଗାଇଡାନ୍ସ, ପଥ ପ୍ରଦର୍ଶନକାରୀ ଶକ୍ତି ଆମ ଭିତରେ ଆମକୁ ଲିଡ୍ କରୁଥାଏ, ଆଗକୁ ହାତ ଧରିକି ଚଲାଉଥାଏ। ସାବିତ୍ରୀ ମହାକାବ୍ୟ ଭିତରେ ଏଇ ଚାରୋଟି ଧାଡି ଏପରି ଏକ ପଦ ଯାହାକୁ ଆମେ ସମସ୍ତେ should get by heart, ଘୋଷିଦବା, ଘୋଷିଦେବା ଠିକ ହବ ବୋଲି ଆମେ ଭାବୁଛେ। ଏବଂ remember them in difficult time, ଯେତେବେଳେ ଆମ ଡିଫିକଲ୍ଟ ସମୟ ତ ଆସିବ, ଆମେ ମଣିଷ, ସେତେବେଳେ whatever the appearance we must bear ମନେ ପଡ଼ିଯିବ। ଶ୍ରୀ ଅରବିନ୍ଦ କହିଛନ୍ତି, ଯାହା ହଉ ନା କାହିଁକି, those are whatever the appearance we must bear. ପରିସ୍ଥିତି ଯାହା ହଉ ନା କାହିଁକି, ଆମେ ତାର ସମ୍ମୁଖୀନ ହେବା। ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେଇ ରହିଛୁ। ମା, ମୁଁ ପ୍ରସ୍ତୁତ ହେଇଛି, ଆପଣ ଆସନ୍ତୁ। Whatever our strong ills and present fate, ଆମ ଜୀବନରେ ଯାହା କିଛି ଅମଙ୍ଗଳକର ଘଟଣା ଘଟୁନା କାହିଁକି, ଅନଟୁୱାର୍ଡସ ଇନସିଡେଣ୍ଟ ହଉନା କାହିଁକି, ଭାଗ୍ୟ ବା ନିୟତି ଆମ ପାଇଁ ଯାହା ରଖିଥାଉ ନା କାହିଁକି, whatever situation ଆମ ପାଇଁ କି ଥାଉ ନା କାହିଁକି, we are in whatever situation we are in, ଏପରିକି ଆମେ ଯେତେବେଳେ ଡ୍ରିଫ୍ଟ କରୁଥାଉ, ଭାସି ଯାଉଥାଉ, ଜଳ ଭଉଁରୀ ଭିତରେ ପଡି ଉଠିକିରି ଭାସୁଥାଉ, ବୁଡି ଯାଉଥାଉ, ପାଣି ପିଉଥାଉ, ପୁଣି ମୁଣ୍ଡ ଟେକି ଦେଉଥାଉ, and a bell. ସେ ଠିକ ସେତିବେଳେ a mighty guidance leads us still through all. Drift ଅର୍ଥ ହଉଛି ବୁଡ଼ିବା, ଉଠିବା। ବେଲ୍ ଅର୍ଥ ହଉଛି ମିସଫର୍ଚୁନ, ଦୁର୍ଭାଗ୍ୟ। ଯେତେବେଳେ ଆମକୁ ହୋଷ୍ଟାଇଲ ଫୋର୍ସେସ୍ ମାନେ, ବିରୋଧୀ ଶକ୍ତି ମାନେ ପାଣିରେ ଡୁବଉଥାନ୍ତି, ଉଠଉଥାନ୍ତି, ଯୁଆଡେ ଇଚ୍ଛା ସିଆଡେ ଟାଣି ନଉଥାନ୍ତି, ଆମେ ନିଜ ଉପରୁ କଣ୍ଟ୍ରୋଲ ହରେଇଥାଉ, ସେତିକି ବେଳେ a mighty guidance is leading us through everything. ପ୍ରତ୍ୟେକ ଏଇ ପ୍ରକାର ଘଟଣାରେ ଆମକୁ ଏକ ମାଇଟି ଗାଇଡାନ୍ସ ହାତରୁ ସାଡେ କୁଆଡେ ଯାଉଛି, ଟାଣି ନଉଛି, ତାକୁ ଟାଣି ଆଣିବେ ବାହାର। An outstretched hand, ଆମେ ପଢିଛେ ଆଗରୁ, is keeping our ultimate destiny safe. ଗୋଟେ ହାତ ଲମ୍ବି ଆସେ, ଆପଣମାନଙ୍କର ଅନୁଭୂତି ଥିବ, ବିପଦ ଘନେଇ ଆସିଲେ ମାଙ୍କୁ ଯଦି ଆଖି ବୁଜି ବସିକି ଡାକିଲେ ଅନୁଭବ କରିବେ ମାଙ୍କର ହାତଟା ଲମ୍ବି ଯାଉଛି ମୁଣ୍ଡ ଉପରେ। ଯେତେବେଳେ ମାଙ୍କ ହାତଟା ଆସିକି ମୁଣ୍ଡ ଉପରେ ରହିଗଲା, ଦେଖିବେ ସେ ବିପଦ ଆଉ ନାହିଁ, କୁଆଡେ ଟଳିଗଲା, କୁଆଡେ ପଳେଇଗଲା। ଯାହା କିଛି ଘଟଣା କାହିଁକି, ଏ ଜଗତକୁ ଯିଏ ସୃଷ୍ଟି କରିଛନ୍ତି is still looking after it and guiding everything so that what happens is the best possible in the present state of it. ଏ ଜଗତରେ ଯାହା ହଉଛି ସର୍ବମଙ୍ଗଳ, ସେଟା ମଙ୍ଗଳକର, ସବୁ ମଙ୍ଗଳ ଜିନିଷ ଏଠି ଘଟୁଛି। After we have served this great divided world, 486 line, God's bliss and oneness are our inborn right. Shri Aurobindo କହୁଛନ୍ତି, ମଣିଷ ବା ଆମେ ଏ ଜଗତର ଅଧିକାର ଅଛି ଆମର ଏ ଜଗତ ଉପରେ। It is our inborn right. ଆମର ଜନ୍ମଗତ ଅଧିକାର। ଏ ଜଗତରେ ଆମେ ଜନ୍ମ ହେଇଛୁ, ଆମେ ଭୂମିପୁତ୍ର, ତେଣୁ ଏ ଜଗତ ଆମର। Nobody can take it away from us. ଆମକୁ କିଏ ଛଡ଼େଇ ନେବ ନାହିଁ। ବର୍ତ୍ତମାନ ଆମକୁ ସର୍ଭ କରିବାକୁ ହବ। ଏଇ ଜଗତ ଆମର ଖାଲି କହିଦେଲେ ହବ ନାହିଁ, ତାକୁ ସର୍ଭିସ ଦେବାକୁ ହବ, ସେବା କରିବାକୁ ହବ। ଏଇ ବିଶାଳ this great divided world, this evolutionary world will all its play of course. ପରମ ପ୍ରଭୁଙ୍କର ପୁରାପୁରି ଶକ୍ତି ଏଠି କାମ କରୁଛି, ମାଙ୍କ ଶକ୍ତି ଏଠି କାମ କରୁଛି। ଏବଂ ଯେତେବେଳେ ଆମେ ଆମର କାମ ସାରିଦେବା, ଆମର ଇନବର୍ନ ରାଇଟ୍ ଗଡଙ୍କର ବ୍ଲିସ୍ ଆମକୁ ମିଳିବ। ଆମର ଇନବର୍ନ ରାଇଟ୍ କଣ? ଗଡ୍ସ ବ୍ଲିସ୍ ଆଣ୍ଡ ୱାନନେସ୍। ପ୍ରଭୁଙ୍କ ସହିତ ମିଶିବା, ପ୍ରଭୁଙ୍କର ବ୍ଲିସ୍ ପ୍ରାପ୍ତ ହେବା, ଇଏ ଆମର ଜନ୍ମଗତ ଅଧିକାର। ତା ପୂର୍ବରୁ ଏଇ ଜନ୍ମଗତ ଅଧିକାରକୁ ସିଦ୍ଧ କରିବାକୁ ହେଲେ ଆମକୁ we have served this great divided world, ଆମେ ସେବା କରିବା। ଶ୍ରୀ ଅରବିନ୍ଦ ଏଇ ଦୁଇଟି ଲାଇନରେ ଆମକୁ ପ୍ରତିଶ୍ରୁତି ଦଉଛନ୍ତି, ଯଦି ତୁମେ ଜଗତର ସେବା କରୁଥାଅ, ମାଙ୍କର ସେବା କରୁଥାଅ, କାରଣ ସେ ଜଗତ ସୃଷ୍ଟିକାରିଣୀ ମା ଭଗବତୀ, ତାହେଲେ ତୁମକୁ ତୁମର ଇନବର୍ନ ରାଇଟ୍ ନିଶ୍ଚୟ, ତୁମର ଦାବି, ତୁମର ଯାହା ଅଧିକାର ତୁମକୁ ଦେଇ ଦିଆହବ। କଣ ସେ ନା God's bliss and oneness with the God. ତାପରେ ତା ପର ଧାଡ଼ି କହୁଛନ୍ତି, a date is fixed in the calendar of unknown. କଣ କେତେବେଳେ ହବ ଅଜ୍ଞାତ ଯିଏ, the Supreme Lord, ଯାହାକୁ କେହି ଜାଣିନାହାନ୍ତି, ଆବାଙ୍ଗ ମାନସ ଗୋଚର, ଗୋଚର ନୁହେଁ ସିଏ, ଆବାଙ୍ଗ ମାନସ ଅଗୋଚର, ଆବାଙ୍ଗ ମାନସୋ ଗୋଚର। ଆବାଙ୍ଗ ମାନେ କଣ? ଆମେ ଦି ଜଣ, ଅହଂ ଆବାଙ୍ଗ ବୟମ, ଅସ୍ମତ୍ ସର୍ବନାମ ପଦର ଦୁଇ ବଚନ।
ଆମ ମାନସର ସିଏ ଅଗୋଚର। ଆମେ ମାନେ ଦି ଜଣ କିଏ? ଗୁରୁ ଆଉ ଶିଷ୍ୟ। ଗୁରୁଙ୍କୁ ଯେତେବେଳେ ଯାଇକି ଶିଷ୍ୟ ପଚାରିଲେ, ପ୍ରଭୁ, ସିଏ କିଏ? ପ୍ରଭୁଙ୍କର ଉତ୍ତର, ଆବାଙ୍ଗ ମାନସ ଅଗୋଚର। ଆମ ଦି ଜଣଙ୍କ ମନ ତା ଜାଣିନାହିଁ, ଆସ ଖୋଜିବା। ସେମିତି ଶ୍ରୀ ଅରବିନ୍ଦ କହୁଛନ୍ତି, ପରମପ୍ରଭୁ ଗୋଟେ ତାଙ୍କ କ୍ୟାଲେଣ୍ଡରରେ ଡେଟ୍ ଫିକ୍ସ କରିଛନ୍ତି, ଆମର କଣ କୋଉଦିନ ହବ। An anniversary of the birth sublime. ଯୋଉ ଡେଟ୍ଟି ସେ ଫିକ୍ସ କରିଛନ୍ତି, ସେଇଦିନ ଆନିଭର୍ସାରୀ ହବ, ବର୍ଷିକିଆ ପୂଜା। କାହାର ନା ବାର୍ଥ ସବଲାଇମ, ଏକ ଉଚ୍ଚତର ଚେତନା, ଦିବ୍ୟ ଚେତନାର ଜନ୍ମର ଜନ୍ମଦିନଟିଏ ପାଳନ। Our soul shall justify its checkered walk. ଆମ ସୋଲ କେତେ ବାଟ ଦେଇକିରି ଆଇଲାଣି। ଶ୍ରୀ ଅରବିନ୍ଦ କହୁଛନ୍ତି, ଯାତ୍ରୀ ଅର୍ଥ କଣ? କୋଉଠୁ କି କୋଉଠୁ ସେ ଯାତ୍ରା କରୁଛି ନା ଗୋଟିଏ ଫର୍ମରୁ ଅନ୍ୟ ଏକ ଫର୍ମ। ବୁକ୍ 1 କ୍ୟାଣ୍ଟୋ 3ରେ ଅଛି। ମଣିଷ ଆମେ ଯାତ୍ରା କରୁଛେ, ଆମ ସୋଲ ବର୍ତ୍ତମାନ ଏଇ ଫର୍ମରେ ମୋ ଭିତରେ ଅଛନ୍ତି, ଏଇ ଶରୀରଟି, ମନଟି, ପ୍ରାଣଟି ଫର୍ମ। ଏଇଠୁ ଯେତେବେଳେ ବାହାରି ଯିବେ, ସେ ଆଉ ଗୋଟେ ଫର୍ମ ଚାଲିଯିବେ। ଏଇଟା ହଉଛି ଯାତ୍ରା। ଯାତ୍ରୀ ମୋ soul from form to form ଯାତ୍ରା କରି କରି ବୁଲି ବୁଲି ଯାଉଛନ୍ତି। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ବାର୍ଥ ସବଲାଇମ କେତେବେଳେ ହବ? ଆୱାର ସୋଲ ସାଲ ଜଷ୍ଟିଫାଏ, ଯୋଉ ବୁଲୁଛି, ଚେକର୍ଡ ୱାକ୍ କରୁଛି। ଚେକର୍ଡ ୱାକ୍ ଅର୍ଥ ଆମେ କହନ୍ତିନି ତାଙ୍କ କ୍ୟାରିୟରଟା, he possess a great checkered career. Checkered ମାନେ କ୍ଲାସରେ କେବେ ସେକେଣ୍ଡ ହେଇନା, ଫାଷ୍ଟ ହେଇକା ଯାଇଛନ୍ତି ଏବଂ ମ୍ୟାଥମେଟିକ୍ସରେ କେବେ 100ରୁ କମ ରଖିନାହାନ୍ତି ଜୀବନ ସାରା। ଯେତେବେଳେ ଅଛନ୍ତି ଫାଷ୍ଟ, that is checkered career. ତେଣୁ ସେମିତି ଆମର ସୋଲ ଚେକର୍ଡ କ୍ୟାରିୟର ହଉଛି, ସବୁବେଳେ ସେ ଉନ୍ନତତର ଜୀବମାନଙ୍କ ଆଡ଼କୁ ଯାଉଛି, ନିମ୍ନତରକୁ ଆସୁନାହିଁ। ତେଣୁ ଯେତେବେଳେ ଆମର ବାର୍ଥ ସବଲାଇମ ହେଇଯିବ, ଆମେ ଦିବ୍ୟ ଶରୀରରେ ଏଠି ଜନ୍ମ ନେଇଯିବା, ସେତେବେଳେ ସୋଲର ଚେକର୍ଡ ୱାକ୍ ପରିପୂର୍ଣ୍ଣତା ଆସିବ। All will come near that now is not or far. ଯୋଉ ଜିନିଷ ଏପର୍ଯ୍ୟନ୍ତ ଆମକୁ ଅସମ୍ଭବ ମନେ ହଉଛି ବା ଦୂରରେ ଅଛି, ସେ ପାଖକୁ ଆସିବ। ସେଇ ତାରିଖଟି ଅନନ୍ୟଙ୍କର କ୍ୟାଲେଣ୍ଡରରେ ନିର୍ଦ୍ଧାରିତ ହୋଇସାରିଛି ଏବଂ ଏଇ ନିର୍ଦ୍ଧାରଣଟି ପରମ ପ୍ରଭୁ ତାଙ୍କ କ୍ୟାଲେଣ୍ଡରରେ ଚିହ୍ନ ଦେଇ ଦେଇଛନ୍ତି। ଆମେ ଯେମିତି ଆଜି ତାରିଖରେ ମୋର ଅଛି ବୋଲି ଡିଭାଇନ ଗ୍ରେସ୍ ପାଠଚକ୍ରରେ ମୋର ଡେସ୍କ କ୍ୟାଲେଣ୍ଡରରେ ମୁଁ ଗୋଟେ ଚିହ୍ନ ଦେଇଛି, ସେମିତି ପ୍ରଭୁ ଗୋଟେ ଚିହ୍ନ ଦେଇଛି। It is an anniversary of the birth sublime. କଣ ଚିହ୍ନ ଦେଇଛନ୍ତି ନା କୋଉ ଦିନ ଏଇ ଦିବ୍ୟ ସତ୍ତାଟି ଏଠି ଜନ୍ମ ନବ। It marks a miraculous birthday. ଏବଂ ସେଇ ଦିବସଟି ଅଜ୍ଞାତଙ୍କ ପାଞ୍ଜିରେ ନିର୍ଦ୍ଧାରିତ ହୋଇ ରହିଛି, calendar. On that day of fulfillment, our individual soul shall justify its checkered walk. ଯେତେବେଳେ ସେଇ ନିର୍ଦ୍ଧାରିତ ଦିନଟି ପହଞ୍ଚିଗଲା, ଯାତ୍ରୀ ତାର ଯାତ୍ରା ସମାପ୍ତ କରି ପୁଣି ଏକ ଫର୍ମ ଚାଲିଗଲା। Checkered, an alternation of black and white. Black ରେ ଅଛି, ହ୍ୱାଇଟ କି ଯାଉଛି, ହ୍ୱାଇଟ ରେ ଅଛି, ବ୍ଲାକ୍ କୁ ଆସୁଛି, ଚେକର୍ଡ ଏମିତି ଚାଲିଛି। The soul has passed through good times and bad ones, ବା dark times, and brighter ones and darker ones. ସବୁବେଳେ ଚାଲିଛି ଭିସିସିଟ୍ୟୁଡ ଭିତରେ। When that special day and time arrive, everything will be justified, will make sense. ସବୁ ଜିନିଷ ଠିକ ହେଇଯିବ। ଆମର ସୋଲ ଦେଖିବ, will see the whole course of journey. ଆମର ଯୋଉ କହିଲି checker journey from soul to from form to form, ସେ ସୋଲ ଯେତେବେଳେ ଆଗକୁ ଯିବ, ଚେକର୍ଡ ୱାକରେ କହିବ, "Oh yes, it had to be just like that. ମୋର ଏମିତି ହବାର ଥିଲା, ପ୍ରଭୁ ମତେ କରିଛନ୍ତି।" କେମିତି ଆସେ ସୋଲ? ଶ୍ରୀ ଅରବିନ୍ଦ ବୁକ୍ ସାବିତ୍ରୀ ବୁକ୍ 2 କାଣ୍ଟୋ 14ରେ ଲେଖନ୍ତି, ଯେତେବେଳେ ମଣିଷଟିଏ ଏଇଠି ତାର କାର୍ଯ୍ୟ ସମାପ୍ତ କରିକିରି ସେ ଇହଧାମ ତ୍ୟାଗ କରେ, ତାର ଶରୀରଟି ଜଡ଼ ପଞ୍ଚଭୂତରେ ଯୋଉଠୁ ଆସିଛି, କ୍ଷିତି ଅପ ତେଜ ମରୁତ ବ୍ୟୋମରେ ମିଶିଯାଏ। ମନ ମନଭୂମିକି ଚାଲିଯାଏ, ପ୍ରାଣ ପ୍ରାଣ ଚାଲିଯାଏ। ସୋଲ କୁଆଡ଼େ ଯାଏ? ସୋଲ ଯାଏ ଯୋଉଠି ତା ପାଇଁ ଜାଗା ଅଛି ବସିକିରି ଚିନ୍ତନ କରିବା ପାଇଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ସୋଲ ଷ୍ଟେଟ ଯାଏ। ଅଧ୍ୟାୟର ନାଁ ହଉଛି ସୋଲ ଷ୍ଟେଟ, କାଣ୍ଟୋ 14, ବୁକ୍ 2 କାଣ୍ଟୋ 14 ପଢିବେ। ଯେତେବେଳେ ଯାଏ ସେ କେମିତି ତା ଗତିପଥରେ କିଏ ତାକୁ ଚଲାଏ, ସେ ଠିକ ବାଟରେ ଯାଉଛି ନାହିଁ କେମିତି ଜାଣିବ? ଶ୍ରୀ ଅରବିନ୍ଦ ସେଠି ଆମର ନାଦ ବ୍ରହ୍ମ ଉପନିଷଦ ଗୋଟିଏ ଅଛି, ତା ଦେହରେ 10ଟି ନାଦ କଥା କୁହାଯାଇଛି। ନାଦ ମାନେ ଶବ୍ଦ। ସେଇ 10ଟି ଶବ୍ଦ ସୋଲ ଶୁଣିପାରନ୍ତି ଏବଂ ତାକୁ ଅନୁସରଣ କରି ଯୁଆଡୁ ସାଉଣ୍ଡ ଆସୁଛି ସିଆଡକୁ ଯାଆନ୍ତି। ପ୍ରଥମେ ତାଙ୍କୁ ଶୁଭେ ବଂଶୀର ସ୍ୱନ। ତାପରେ ପେଜ 2 ଉଠେଇ ଦେବେ, ସବୁ ଡିଟେଲ ଲେଖିଛନ୍ତି ସେ। ଦ୍ୱିତୀୟରେ ଶୁଭେ କଣ ନା କ୍ରିକେଟ ରାସ। କ୍ରିକେଟ ମାନେ ହେଲା ଝିଣ୍ଟିକା। ଝିଣ୍ଟିକା ଯେମିତି ଗୋଟେ ତାରରେ ବହୁତ, ସେଇ ଶବ୍ଦକୁ ଶୁଭେ ଏବଂ ସେଇ ଶବ୍ଦ ସୂଚେଇ ଦିଏ ତମେ ଇଆଡକୁ ଆସ, ତମ ଷ୍ଟେଟ ଇଆଡୁ। ତାପରେ ତୁର୍ଯ୍ୟନାଦ, ତୁରୀ, ଯେମିତି ସୈନିକ ମାନେ ଉଠିବେ ସକାଳୁ ଭୋର 4ଟାରୁ ତୁରୀ ବା 3ଟାରୁ ତୁର୍ଯ୍ୟନାଦ କରାଯିବ, ତୁରୀର ଶବ୍ଦ ଶୁଭେ। ତାପରେ ଟେମ୍ପଲ ଗଙ୍ଗ ଏବଂ ମନ୍ଦିରର ଘଣ୍ଟା ଧ୍ୱନି। ଗୋଟେ ଟେମ୍ପଲ ଗଙ୍ଗ ଲେଖିଛନ୍ତି, ଶବ୍ଦଟି ଲେଖିଛନ୍ତି। ତାପରେ ଆସିଯାଏ ନୂପୁରର ନିକ୍ୱଣ ରୁଣୁ ଝୁଣୁ ଶବ୍ଦ। ଇଆଡକୁ ସେ ଚାଲି ଯାଉଥିବା ଆଗରେ ଇଏ ତାକୁ ଅନୁସରଣ କରି କରି ଚାଲିছে। ଏମିତି 10ଟି ଶବ୍ଦ ବା 9ଟି, କେତେକ ଉପନିଷଦ ଅଛି 9ଟି ଶବ୍ଦ ଏବଂ ଆଉ କେତେକ 10ଟି ଶବ୍ଦ। 10ଟି ଶବ୍ଦ କଥା ସେ ଲେଖିଛନ୍ତି। ଉପରକୁ ଉପରକୁ ଯାଇକିରି ସେ ତାଙ୍କ ସୋଲ ଷ୍ଟେଟରେ ପହଞ୍ଚିଯିବେ। ସେଠି ତାଙ୍କ ପାଇଁ ଗୋଟେ କୁସନ ଥିବ, ଗୋଟେ ଆସନ ଥିବ ବସିବା ପାଇଁ, ସେଠି ବସିବେ ଏବଂ ଏଠୁ ଯାହା ନେଇଛନ୍ତି ଏକ୍ସପେରିଏନ୍ସ ତାକୁ ସବୁ ତର୍ଜମା କରିବେ। ନେକ୍ସଟ ଲାଇଫ ପାଇଁ ଯାହା ଆବଶ୍ୟକ ରଖିବେ, ଯୋଉଟା ଆବଶ୍ୟକ ନୁହେଁ ତାକୁ ଡଷ୍ଟବିନରେ ପକେଇ ପକେଇବେ। ଏତେବେଳେ ଯେତେବେଳେ ତାଙ୍କର ଛିନଭିନ ଛାନଭିନ ସରିଯିବ, ଚିନ୍ତନ ସରିଯିବ, ପ୍ରଭୁ ମା ଭଗବତୀ ସୃଷ୍ଟିକାରିଣୀ ଦେବୀ, ଯାହାଙ୍କୁ ଆମେ କ୍ରିଏଟ୍ରିକ୍ସ ବୋଲି କହୁଛୁ, କ୍ରିଏଟ୍ରିକ୍ସ, କ୍ରିଏଟର, IX ଲଗେଇଦେଲେ ଫେମିନାଇନ୍ ହେଇଯିବ। ସୃଷ୍ଟିକାରିଣୀ ଦିବ୍ୟଜନନୀ ତାଙ୍କୁ ପଚାରିବେ, "Are you ready for next birth?" ସେଇ ସୋଲ ଯଦି ୟେସ୍ କହିଲେ, ମା ଭଗବତୀ ତାଙ୍କୁ ବାଟ କଢେଇକି ନେଇଯିବେ। That is checkered path. ନେଇଯିବେ ଏବଂ ତାକୁ ଗାଇଡ କରୁଥିବେ ସବୁବେଳେ। ସେଇ ସୋଲଟି ଯେତେବେଳେ ବସିଥାନ୍ତି, ସେ ପ୍ରଥମେ ଚୁଜ୍ କରନ୍ତି ତାଙ୍କ ମାଙ୍କୁ। କୋଉ ମାତୃଗର୍ଭରେ ସେ ଜନ୍ମ ହେବେ, ଗର୍ଭଟିକି ଚୁଜ୍ କରନ୍ତି। ଆମେ କହିଦଉ ସେ ମୋ ଝିଅ, ସେ ମୋ ପୁଅ, ସେଇଟା ଠିକ ନୁହେଁ। ସିଏ ମତେ ଚୁଜ୍ କରିକି ଆଇଛି, ସିଏ ତା ମାଙ୍କୁ ଚୁଜ୍ କରିଛି। ତେଣୁ ସିଏ କହିବ ଯୋଉଦିନ ଇଏ ମୋ ମା, ସେଇଟା ଠିକ, ମୁଁ ଚୁଜ୍ କରିବି। ଆମେ କିନ୍ତୁ ବେଶୀ ଅପୋଜିଟ ତ ଆମେ ସବୁଥିରେ ନା। ଆମେ ମୋ ପୁଅ କହିକି ତାପରେ ହୁକୁମ ଜାରି କରୁ, ମୋ ଝିଅ କହିକି ତାକୁ କଣ୍ଟ୍ରୋଲ କରୁ। କିନ୍ତୁ ସିଏ ମୋ ମା ଯୋଉଦିନ କହିବ, ମୋ ବାପା ଯୋଉଦିନ କହିବ, ସେଦିନ ଜାଣିବେ ଯେ ତା ଚେକର୍ଡ ପାଥ ଏଠି ଠିକ ଅଛି। ତାପରେ ଜନ୍ମ ଯେତେବେଳେ ପଚାରନ୍ତି କୋଉ ଦେଶରେ ଜନ୍ମ ହବୁ, ଦେଶ ନାଁ ବି ସେ କହିବେ। ଏପରିକି କୋଉ ଲାଙ୍ଗୁଏଜ ହବୁ, ସେ କଥା ବି ସେ କହିବେ। ଏଇ କଥା ଶ୍ରୀ ଅରବିନ୍ଦ ଲେଖି।
ଟିକି ନିଖି କରି ଜନ୍ମ ହେଲା ପରେ ସାଇକିକ ବିଙ୍ଗ ତାକୁ ଦିଅନ୍ତି, ବା ଯଦି ପ୍ରସ୍ତୁତ ହେଇନଥିବ ସାଇକିକ ବିଙ୍ଗ 7 ଦିନ ପରେ ଦିଅନ୍ତି, ବା 6 ଦିନ ପରେ ଦିଅନ୍ତି, 21 ଦିନ ପରେ ଦିଅନ୍ତି। ଆମେ ଯଦି 21 କରୁ, ଷଠି ପୂଜା କରୁ, କାହିଁ କରୁ? ସାଇକିକ ବିଙ୍ଗ ଇନଭାଇଟ କରୁ, ଫୁଲମାଳ ଟିକେ ତାଠି ପକେଇକିରି ତାକୁ, ହଁ ଆସିଲା। ମା କହୁଛନ୍ତି ଜଣ ଜଣଙ୍କର ଆସେ ନାହିଁ, 7 ବର୍ଷ ବି ଲାଗିଯାଏ, 30 ବର୍ଷ ବି ଲାଗିଯାଏ। ତେଣୁ ଇଏ ସିଷ୍ଟମ ଅଫ ଯାତ୍ରା, ଯାତ୍ରୀର ଯାତ୍ରା ପଥ, from form to form. The soul will see the whole course of journey, its journey. ଏଇ କଥାଟା କହିବା ପାଇଁ କହିଛି। The checkered walk and say, "Oh yes, it has to be just like that." ଏମିତି ହବାର ଥିଲା, ହେଇଛି। ଯଦି ସେଥିରେ କିଛି ବ୍ୟତିକ୍ରମ ହେଲା, ଚୁଜ୍ କରିବାରେ ଭୁଲ ରହିଗଲା, ତାହେଲେ କଣ କରିବ ସେଇ ସୋଲ? ଏଠି ରହିବାକୁ ଜମା ଇଚ୍ଛା କରିବନି, ବାଟ ଖୋଜୁଥିବ ଖସିକିରି ଚାଲିଯିବା ପାଇଁ। ଯେତେବେଳେ ତାକୁ ସୁବିଧା ବାଟ ଟିକେ ମିଳିଲା, ସେ ଖସିଯିବ। ବାପା ମା ଅନେଇଥିବେ, କାନ୍ଦୁଥିବେ, ସେ ଚାଲିଗଲାଣି। ମା କୁହନ୍ତିନି, ମୁଁ ତା ସୋଲକୁ ଯେତେ କହିଲି ତୁ ରହ, ସେ କହୁଛି ନାଇଁ ମା, ମୁଁ ଆଉ ଥରେ ଯାଇକି ଆସିବି ନା, ଏଇଟା ମୋର ସମ୍ପୂର୍ଣ୍ଣ ହେଲାନି, ମୋର ଚୁଜ୍ କରିବାରେ ଭୁଲ ରହିଗଲା। ଆମେ ତ ତା ବିପରୀତ କହୁ, ମୋର ଚୁଜ୍ କରିବାରେ ଭୁଲ ରହିଗଲା ବୋଲି ସେ ଚାଲିଗଲା, ଏ କଥା କିଏ କହନ୍ତି? ସେ ଚୁଜ୍ କରିକିରି ମୋ ପାଖକୁ ଆସିଥିଲା, he has committed, he or she has committed mistake, ତେଣୁ ରହିଲାନି ଆଉ ଏଠି, ଯାଉ ପୁଣି ଥରେ ଆସିବନି କି? ଏଇ ଯୋଉ କଥାଟି ଶ୍ରୀ ଅରବିନ୍ଦ ଲେଖିଛନ୍ତି ଅତି ଗୁପ୍ତ ସିକ୍ରେଟ ନଲେଜରେ, ରହସ୍ୟାବୃତ ଜ୍ଞାନ ଭିତରେ ଆମକୁ କହୁଛନ୍ତି, ଜ୍ଞାନର ରହସ୍ୟ ହଉଛି ମୁଁ ତାକୁ ଖୋଲି ଦଉଛି, ତୁ ଆଖି ଖୋଲିକିରି ଦେଖେ। ଯାହା ଆମକୁ ବର୍ତ୍ତମାନ ଅବାସ୍ତବ ମନେ ହେଉଛି, ଯାହାର ସ୍ଥିତି ନାହିଁ ବା ବହୁ ଦୂରରେ ଅଛି, ଦୁଷ୍ପ୍ରାପ୍ୟ ମନେ ହେଉଛି, will become near and real to us. ଆମ ପାଖକୁ ଆସିବ ଦିନେ ନା ଦିନେ, ରିଅଲ ହବ। And that date which is already fixed in the calendar of the unknown. ଏଇ ଡେଟଟା ଆଗରୁ ଫିକ୍ସ ହେଇଛି। This calm and distant might shall act at last. The spirit's absolute potencies are awaiting for that day, and when it comes, they will act at last. At last. Shri Arvind କହୁଛନ୍ତି ଏଇ ପ୍ରକାର ଭାବରେ these calm and distant might, ବହୁ ଉଚ୍ଚତର ଜଗତରୁ ଯୋଉ ସତ୍ୟ, ଯୋଉ ଶକ୍ତି ଏଠାକୁ ଆସୁଛନ୍ତି, ସେ ଏଇ ପ୍ରକାର ଭାବରେ ଆସନ୍ତି, କାମ କରନ୍ତି, ପୁଣି ତାଙ୍କ ଇଚ୍ଛା ଅନୁସାରେ ଯାଆନ୍ତି, ଏମିତି ଯିବା ଆସିବା ଲାଗିଥାଏ। ତାପର ପଦଟି ହଉଛି immovably ready for this destined task. Immovably, movably, immovably, ଅର୍ଥାତ୍ ସ୍ଥିର, ମୁଭେବଲ ହେଲା ଗତିଶୀଳ, ଇମୁଭେବଲ ହେଲା ସ୍ଥିର, ଇମୁଭେବଲି ବା ସ୍ଥିରୀକୃତ ଭାବରେ। The ever wise compassionate brilliances, compassionate brilliances, ଚମତ୍କାର, await the soul of the incarnate voice to leap and bridge a chasm. Chasm ଅର୍ଥ ହଉଛି ଆବିସ୍ ବା ଗର୍ତ୍ତ। A chasm of ignorance, ignorance ର ଗର୍ତ୍ତକୁ ପୂର୍ଣ୍ଣ କରିବା ପାଇଁ, ତା ଉପରେ ଗୋଟେ ବ୍ରିଜ ଦେବା ପାଇଁ, ତାକୁ ଲିପ୍ ଡେଇଁ ପଡ଼ିକି ଚାଲିଯିବା ପାଇଁ ଗୋଟେ ସବୁଠାରୁ ଜ୍ଞାନୀ, ଏଭର ୱାଇଜ, ଯାହାକୁ ଆମେ ଜ୍ଞାନୀ କହୁ, ସେଇ ପ୍ରକାର ଏକ ଦୟାଶୀଳ ବ୍ରିଲିଆନ୍ସେସ୍ ଏଠି କାମ କରେ। And he Yearning gulfs of life. ଆମ ଜୀବନରେ ଯୋଉ ଫାଙ୍କା ଅଛି, ହଲୋ ଅଛି, ଶୂନ୍ୟ ସ୍ଥାନ ଅଛି, ଆମେ ଯାହା ପାଇବା ପାଇଁ କି ଯୋଉ ଗଲ୍ଫଟିକୁ ପାଇଲେ ଏଇ ଶୂନ୍ୟ ସ୍ଥାନଟି ପୂରଣ ହେଇଯିବ, ସେ ତାକୁ ଦିଅନ୍ତି ଏବଂ ଉପଶମ ଆସେ ଆମ ପାଖରେ, ଆମେ ଆଉ ଗାତରେ ପଡ଼ିବା ନାହିଁ। And fill the abyss that is the universe. ସେ କହୁଛନ୍ତି ୟୁନିଭର୍ସଟା ଗୋଟେ ଆବିସ୍। ଏଇଟା ଗୋଟେ ଆବିସର ଅର୍ଥ ହଉଛି ନର୍କ, ଆବିସ ହଉଛି ଅନ୍ଧକାର ଗର୍ତ୍ତ। ଏଇ ଅନ୍ଧକାର ଗର୍ତ୍ତଟିକୁ ସେ ଫିଲ୍ କରିଦିଏ। It is about those powers of the spirit. ସେଇ ଶକ୍ତି ସକଳ ହେଉଛନ୍ତି the ever wise compassionate brilliances. ତାଙ୍କୁ କୁହାଯାଏ ଏଭର ୱାଇଜ, ସବୁଠାରୁ ସର୍ବଜ୍ଞାନ୍ତକ, ସବୁଠାରୁ ଜ୍ଞାନୀ, ସବୁବେଳେ ଜ୍ଞାନୀ। ଜ୍ଞାନ କହିଲେ ଜ୍ଞାନ, ଆଉ ଅଜ୍ଞାନତାର ସ୍ଥାନ ସେଠି ନାହିଁ। ସେ ପୁଣି କମ୍ପାସନେଟ ଏବଂ ଚମତ୍କାର ପ୍ରଭୁ, full of radiance, radiant light, ସେ ହେଲେ ବ୍ରିଲିଆନ୍ସେସ୍। ଚିରନ୍ତନ ପ୍ରଜ୍ଞା ଆଣ୍ଡ ପାୱାରଫୁଲ, ଚିରନ୍ତନ ପ୍ରଜ୍ଞା ଏବଂ ପାୱାରଫୁଲ ଲାଇଟ୍ ସେ ହେଲେ। ଏଇ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏମିତି ମଣିଷଟିଏ ଯଦି ମିଳେ ଏ ଫୁଲ ଅଫ ଏଇ ତିନି ଗୋଟି ଦିବ୍ୟ ଅସ୍ତ୍ର। କଣ ତିନୋଟି ଦିବ୍ୟ ଅସ୍ତ୍ର? ଏଭରୱାଇଜ, କମ୍ପାସନେଟ, ବ୍ରିଲିଆନ୍ସେସ୍। ଏଇ ତିନି ଗୋଟି ଦିବ୍ୟ ଅସ୍ତ୍ର ସଦା ସର୍ବଦା ପ୍ରସ୍ତୁତ ହୋଇ ସ୍ପିରିଟ ପାୱାର ଭିତରେ ଇମୋଭିଲି, ଇମୁଭେବଲି, ସ୍ଥିର ଭାବରେ ready for their destined task. Destined task, ଯୋଉ ଟାସ୍କଟି ଆଗରୁ ସ୍ଥିର ହେଇଛି, ଯୋଉ ମିଶନଟି ସ୍ଥିର ହେଇଛି, ସେଇ ମିଶନଟିକୁ ସେ ଏଇ ପ୍ରକାର ଭାବରେ କରନ୍ତି, ଏଇ ପ୍ରକାର ଭାବରେ ରଖନ୍ତି। ସେମାନେ ସ୍ଥିର, ମୋସନଲେସ୍, ଇମୁଭେବୁଲ ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। They awaiting for the sound of the incarnate voice. କେତେବେଳେ ସେ ଅବତାର ପୁରୁଷ ଆସିବେ, ତାଙ୍କୁ ଆହ୍ୱାନ ଦେବେ, ସେମାନେ କାମ କରିବେ, ଏଇ ପ୍ରକାର ଭାବରେ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଏବଂ ଏଥିରେ ଏଇ ସମ୍ପର୍କରେ କେମିତି ପ୍ରଭୁ ସବୁବେଳେ ଆମକୁ ସୁରକ୍ଷା ପ୍ରଦାନ କରୁଥାନ୍ତି, ଗୋଟିଏ କଥା ମନେ ପଡୁଛି। ସୁରକ୍ଷା, ମା ପ୍ରଭୁ ଶ୍ରୀ ଅରବିନ୍ଦ ମା ସୁରକ୍ଷା ସବୁବେଳେ ତାଙ୍କ ହାତ ଆମ ମୁଣ୍ଡ ଉପରେ ଅଛି। 1989 ମସିହାରେ ଗୋଟେ ଘଟଣା ଘଟିଥିଲା। ଆଶ୍ରମରେ ଜଣେ ସ୍ଥାୟୀ ସାଧକ, ତାଙ୍କ ନାଁ ଜି, ନାଁ ତ କେହି କହନ୍ତିନି, ଜି, ହାଇଦ୍ରାବାଦ ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ହ୍ୟୁମାନ ଷ୍ଟଡିଜର ରୌପ୍ୟ ଜୟନ୍ତୀ ଉତ୍ସବକୁ ଯିବା ପାଇଁ ତାଙ୍କୁ ନିମନ୍ତ୍ରଣ ଆସିଥିଲା। ସେ ଚାରମିନାର ଏକ୍ସପ୍ରେସ ଟ୍ରେନ ଗାଡ଼ିରେ ଚଢ଼ିଲେ, ଅପର ବର୍ଥ ସଂରକ୍ଷଣ କରି ଯାତ୍ରା କରୁଥାନ୍ତି। ରାତି ପ୍ରାୟ 4ଟା ହବ, ସେ ଭୟଙ୍କର ପାଟି ଶୁଣି ହଠାତ୍ ଉଠି ପଡ଼ିବା ମାତ୍ରକେ ଗୋଟେ ଶକ୍ତ ଧକ୍କା ଅନୁଭବ କଲେ। ତାଙ୍କ ବସିଥିବା ସ୍ଥାନରୁ ତଳେ ପଡ଼ିଗଲେ, ଖସି ପଡ଼ିଲେ ତଳକୁ। ସବୁ ଆଲୁଅ ଲିଭିଗଲା। ସହଯାତ୍ରୀମାନଙ୍କୁ ପଚାରିଲେ, ଭାଇ, ଘଟଣା କଣ ହେଲା, କାହିଁକି ଏମିତି ହେଲା? ସମସ୍ତେ କହିଲେ, ମୁଁ କିଛି ଜାଣିନି। ଏହାପରେ ତାଙ୍କ ବଗିଟି ଭୀଷଣ ଶବ୍ଦ ହୋଇ ଥରିବାକୁ ଲାଗିଲା, ସତେ ଅବା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଝିଙ୍କ ହୃଦୟ ଗଭୀରତମ ପ୍ରଦେଶରୁ ସହସା ଗୋଟିଏ ପ୍ରାର୍ଥନା ଜାଗ୍ରତ ହେଲା। ସେ ହଠାତ୍ ଆଖି ବୁଜିଦେଲେ, ମାଙ୍କୁ ଦେଖିଲେ, ମାଙ୍କୁ ପ୍ରାର୍ଥନା କଲେ, ମା, ମତେ ରକ୍ଷା କର। ଆର୍ତ୍ତକଣ୍ଠରେ ମୁଁ ଐକାନ୍ତିକ ଭାବରେ ପ୍ରାର୍ଥନା ଜଣାଉଛି। ଏହାପରେ ସେ ଅନୁଭବ କଲେ ତାଙ୍କ ବଗିଟି ଉପରକୁ ଉଠିଗଲା ଓ ଅଧ ମିନିଟ ମଧ୍ୟରେ ପୁଣି ତଳକୁ ଆସି ସ୍ଥିର ହେଇକି ରହିଗଲା। ଝିଙ୍କର ଟିକିଏ ବି ଆଘାତ ଲାଗିନଥାଏ। ବଗି ମଧ୍ୟରେ ଥିବା ସମସ୍ତ ଯାତ୍ରୀ ଆବାକାବା ହେଇଯାଉଥାନ୍ତି। ସେମାନେ ବାହାରକୁ ଆସିବାକୁ ସାହସ କରିପାରୁନଥାନ୍ତି।
ସବୁଆଡ଼େ କଳା ମିଚି ମିଚି ଅନ୍ଧାର। କାହାରି ପାଖରେ ଗୋଟିଏ ଦିଆସିଲି ମଧ୍ୟ ମାରି ଜଳେଇବାକୁ ନଥାଏ। ସେତେବେଳେ ଚାରି ଟର୍ଚ୍ଚ ଲାଇଟ୍ ତ ଦୂରର କଥା। ସେତେବେଳେ ଟିକେ ଝିପିଝିପି ଆଲୁଅ ଦେଖାଗଲା। ତାଙ୍କ ବଗିର ଯାତ୍ରୀମାନେ ପଦାକୁ ବାହାରିଲେ। ସେମାନେ ଦେଖନ୍ତି ବଗିଟିର, ସେମାନେ ଦେଖନ୍ତି ଯେ ବଗିଟି ତାଙ୍କର ସମସ୍ତ ଚକ ବାହାରି ଯାଇଛି, ବଗିଟି ପେଟ ମାଡ଼ି ମାଟି ଉପରେ ରହିଯାଇଛି। ତାଙ୍କ ବଗିଠାରୁ ଅଧ ଫର୍ଲଙ୍ଗ ଦୂର ପର୍ଯ୍ୟନ୍ତ ସମସ୍ତ ବଗି ଓଲଟି ପଡ଼ିଛନ୍ତି। ବଗି ଗୁଡ଼ିକ କବାଟ କଟାଯାଇ ଆହତ ଲୋକଙ୍କୁ ଉଦ୍ଧାର କରାଯାଇ ପାରିବ, କରାଯାଉଛି ମଧ୍ୟ। ତାଙ୍କ ବଗି ପଛରେ ବସିଥିବା ସମସ୍ତ ବଗି ପ୍ରାୟ ଗୋଟେ ଫର୍ଲଙ୍ଗ ପର୍ଯ୍ୟନ୍ତ ଠିଆ ହୋଇ ରହିଛନ୍ତି। ଇଞ୍ଜିନ ଓ ପ୍ରଥମ ବଗିଟି ପ୍ରାୟ 400 ମିଟର ଦୂରରେ ଯାଇ ଚୁରମାର ହୋଇଯାଇଛି। ଗାଡ଼ିଟି ଗୋଟିଏ ଭୀଷଣ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସବୁଆଡ଼େ ମୃତ ଶବ, ଖଣ୍ଡିଆ ଖାବରା ହୋଇ ଲୋକମାନେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଆକାଶ ପାତାଳ ପ୍ରତିଧ୍ୱନିତ ହଉଛି। ସମସ୍ତ ରେଳପଥ ଏକାବାରକେ ବଙ୍କା ଟଙ୍କା ଜିଆଡ଼େ ସିଆଡ଼େ ହେଇଯାଇଛି। ଅବସ୍ଥା ଅସମ୍ଭାଳ, ଅନଟୁୱାର୍ଡ ଇନସିଡେଣ୍ଟ। କିନ୍ତୁ ଯିଏ ଯୋଉ ବଗିରେ ଥିଲେ, ସେ ମଝିରେ ତା ଆଗକୁ ସବୁ ଭାଙ୍ଗି ଯାଇଛି, ପଛକୁ ସବୁ ଭାଙ୍ଗି ଯାଇଛି। ଏଇ ଗୋଟିକ ସୁରକ୍ଷିତ। ଏପରିକି ଏଥିରେ ଥିବା ବ୍ୟକ୍ତିମାନଙ୍କର ଶରୀରରେ ଟିକେ ଆଘାତ ଲାଗେ। ଯେତେବେଳେ ଜୀଙ୍କର ବଗିଟି ଉପରକୁ ଉଠି ଯାଇଥିଲା, ପୁଣି ତଳକୁ ଖସି ଆସିଥିଲା, ସେତେବେଳେ ଜି ଅନୁଭବ କରିଥିଲେ ତାହା ସତେ ବା କୌଣସି ଶକ୍ତିର ଅଦେଖା ହସ୍ତ ସ୍ପର୍ଶରେ ବଗିଟିକୁ ସିଏ ଧରି ପକେଇଲେ, ଦି ହାତରେ ଆସ୍ତେ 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 ତଳେ ଆଣି ଥୋଇଦେଲେ। ଅନ୍ୟମାନେ ପଚାରିଲେ ଯେତେବେଳେ, ଇଏ କିପରି ହେଲା? ଜି କହିଲେ, ତାଙ୍କୁ ପଚାରି ନାହାନ୍ତି, ସମସ୍ତେ କହୁଛନ୍ତି, ପ୍ରଭୁ, ଇଏ କିପରି ହେଲା? ଜୀଙ୍କ ପାଟିରୁ ବାହାରିଗଲା, ଯାହାଙ୍କୁ ଦିବ୍ୟଜନନୀ ସୁରକ୍ଷା ପ୍ରଦାନ କରିଛନ୍ତି, ତାଙ୍କର କଣ ହବ? ଯେତେବେଳେ ସେ ଫେରିଲେ ଆଶ୍ରମକୁ, ମାଙ୍କୁ କହିଲେ, ମାଙ୍କୁ ଟେଲିଗ୍ରାମ କରି ଜଣେଇଦେଲେ ପହଞ୍ଚିକିରି, ଏମିତି ଏମିତି ହେଲା। ଫେରିଲା ବେଳେ ମାଙ୍କୁ ସାକ୍ଷାତ କଲେ। ମା କହିଲେ, ମା, ଆପଣ କେତେ କରୁଣାମୟୀ, ମୋ ଜୀବନ ରକ୍ଷା କରିବା ସାଙ୍ଗେ ସାଙ୍ଗେ ସେ ବଗିରେ ସମସ୍ତଙ୍କ ଜୀବନ ରକ୍ଷା କରିଦେଲେ। ମା କହିଲେ, ମୁଁ ତ ଦିବ୍ୟ ଜନନୀ ମା, ମୁଁ ତୋତେ ରଖିଥାନ୍ତି ଏକା? ତୋ ସକାଶେ ସମସ୍ତେ ରକ୍ଷା ପାଇଗଲେ। ତୁ ଠିକ ସମୟରେ ମତେ ଡାକିଦେଲୁ। ଇଏ ହେଲା ସୁରକ୍ଷାର ହସ୍ତ। ଏଇ ସୁରକ୍ଷା ହସ୍ତ ଆମ ସମସ୍ତଙ୍କୁ ପରିଚାଳନା କରୁଛି। କିଛି ଭୟ କରିବାର ନାହିଁ ଏବଂ ଆମକୁ ମାଙ୍କୁ ସ୍ମରଣ କରି ଆଗକୁ ଚାଲିବାର ଅଛି। They will heal the hollow yearning gulfs of life. ଆମ ଜୀବନରେ ଯୋଉ ଗଲ୍ଫ ସବୁ ସୃଷ୍ଟି ହଉଛି, ତାକୁ ସିଏ ଦି ଜଣ ଯାକ, ପ୍ରକୃତି ପୁରୁଷ ମା ଶ୍ରୀ ଅରବିନ୍ଦ, ତାକୁ ଫିଲ୍ କରିଦେବେ, ଘାଇ ପୂର୍ଣ୍ଣ କରିଦେବେ। ଆଟ ପେଜ 57 ଆମେ ପଢିଛେ ଏଇ ଅଧ୍ୟାୟରେ, Sri Aurobindo told us two are the end of a mysterious plan. ଏଇ କଥା ଚାଲିଛି ଆମର। ଏଇ ଯୋଉ ପରମପ୍ରଭୁଙ୍କର ମିଷ୍ଟ୍ରିୟସ୍ ପ୍ଲାନ୍ଟି ଅଛି, ଏହାର ଦୁଇଟି ମୁଣ୍ଡ ଅଛି, ଏଣ୍ଡ। ସେଇ ରହସ୍ୟମୟ ଯୋଜନାଟି ଆମକୁ କେବଳ ତାର ଦୁଇ ପାର୍ଶ୍ୱକୁ ପ୍ରଦର୍ଶିତ କରୁଛି। The power of the spirit, ଯାହା ବେୟାର, ଖୋଲା, and absolute potency, who refuses all prayers and all worship. ତାର ପ୍ରାର୍ଥନା ଦରକାର ନାହିଁ, worship ଦରକାର ନାହିଁ, ସେ କାମ କରେ। ତାପରେ ଶ୍ରୀ ଅରବିନ୍ଦ ଆମକୁ ଆଶ୍ୱାସନା ଦେଇ କହୁଛନ୍ତି, ଠିକ ଅଛି, ଭୟ କରିବାର କିଛି ନାହିଁ, ତୁମକୁ ଏକୁଟିଆ ହତାଶିଆ ଭାବରେ ତ୍ୟାଗ କରାଯାଇ ନାହିଁ। ଏଇ ଯୋଉ କଥା ଜଣାପଡ଼ିଲା, ତୁମ ପାଇଁ ଆବଶ୍ୟକ ବେଳେ ଏକ ଆଉଟଷ୍ଟ୍ରେଚଡ ହ୍ୟାଣ୍ଡ, ପେଜ 57 ଆମେ ପଢି ଯେ ଡିଭାଇନ ଇଣ୍ଟରଭେନସନ ଫ୍ରମ ଏବୋଭ ତୁମକୁ ସୁରକ୍ଷା ଦେବା ପାଇଁ ସତତ ଚେଷ୍ଟିତ, ସବୁବେଳେ ଅନେଇକିରି ଅଛି। ଡାକିଦିଅ, ବିପଦରେ ପଡ଼ିଲ, ହାତ ଲମ୍ବି ଆସିବ। And also a date is fixed in the calendar of the unknown.
ସେଇ ତାରିଖରେ ଏଇ ଶକ୍ତି ସକଳ ପୃଥିବୀକୁ ଅବତରଣ କରନ୍ତି। ବର୍ତ୍ତମାନ ଆମେ ପଢିବା ଏବାଉଟ the other and. ଅନ୍ୟ ଏଣ୍ଡଟି କଣ? ଏ ଗୋଟିଏ ଏଣ୍ଡ କଥା ସରିଗଲା ଏଇଠି, ଶକ୍ତି କଥା ଏବଂ ଶକ୍ତି ଆମକୁ କେମିତି କୋଉ ଅବସ୍ଥାରେ ପକେଇକି ଆଗକୁ ନଉଛି, ମା ଶ୍ରୀ ଅରବିନ୍ଦ ଆମକୁ କଣ ସାହାଯ୍ୟ। ପେଜ 60ରେ ଅଦର ଏଣ୍ଡ କଥା ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ମିଷ୍ଟ୍ରିୟସ୍ ପ୍ଲାନ ଆଉ ଗୋଟେ ପାର୍ଶ୍ୱ। ଏଇ ପଦଟି ପେଜ 60ରେ ଗୋଟେ 16 ଧାଡ଼ିଆ ପଦ, 16 ଲାଇନ ବିଶିଷ୍ଟ ଲମ୍ବା ବାକ୍ୟ। ଏଇ ଲମ୍ବା ବାକ୍ୟ 16 ଧାଡ଼ିରେ ଶ୍ରୀ ଅରବିନ୍ଦ ସରକାରଙ୍କର ଯୋଉ ସରକାର ପରମ ପ୍ରଭୁଙ୍କର ଯୋଉ ପ୍ଲାନ, ମିଷ୍ଟ୍ରିୟସ୍ ପ୍ଲାନ, ତାର ଅଦର ଏଣ୍ଡ କଥା କହୁଛି, ଅନ୍ୟ ପାର୍ଶ୍ୱଟି। Here, meanwhile, at the spirit's opposite pole, ଅନ୍ୟ ପାଖ, in the mystery of the deeps that God has built for his abode below the thinker's sight. In the compromise of a stark, stark ମାନେ pure, ଖାଣ୍ଟି, ସିଧା ସିଧା, absolute truth.